ଜିଲ୍ଲାର ସଭାପତି ସାନ ଭାଇ ଶ୍ରୀ ହରେକୃଷ୍ଣ ଖୁଣ୍ଟିଆ, ଏଠାରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ନେତା, ପୂର୍ବତନ ସଭାପତି, ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ନେତା ସମ୍ମାନୀୟ ଶ୍ରୀ କନକ ବର୍ଦ୍ଧନ ସିଂଦେବ ମହୋଦୟ, ରାଜ୍ୟର ଉପସଭାପତି ସମ୍ମାନୀୟ ସମୀର ମହାନ୍ତି ମହୋଦୟ, ରାଜ୍ୟର ସମ୍ପାଦକ ସାନ ଭାଇ ଦିଲ୍ଲୀପ ମଲ୍ଲିକ, ରାଜ୍ୟ କାର୍ଯ୍ୟକାରୀ ସମିତିର ସଦସ୍ୟ ସାନ ଭାଇ ଜଗନ୍ନାଥ ପ୍ରଧାନ, ଅମିୟ ଦାସ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ସାନ ଭାଇ ଟଙ୍କଧର ତ୍ରିପାଠୀ, ଏଠାରେ ଉପସ୍ଥିତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଏବଂ ମିଡିଆର ବନ୍ଧୁମାନେ। ଲମ୍ବା ସମୟ 2 ବର୍ଷ 2.5 ବର୍ଷ ଭିତରେ ମୋଦି ସରକାରଙ୍କର ଯେଉଁ ଉଲ୍ଲେଖନୀୟ ସଫଳତା ଏବଂ ବାସ୍ତବରେ ଓଡ଼ିଶା ପ୍ରତି କେବଳ ପୂର୍ବାଞ୍ଚଳରେ ଅଲଗା ରାଜ୍ୟମାନଙ୍କ ଅପେକ୍ଷା ଓଡ଼ିଶାକୁ ଯେଉଁଭଳି ଭାବରେ ବିକାଶ କ୍ଷେତ୍ରରେ ଯୋଡ଼ିବା ପାଇଁ ଯେଉଁ ପ୍ରାଧାନ୍ୟ ଇଏ ସରକାର ଦେଇ ଚାଲିଛନ୍ତି, ନିଶ୍ଚିତ ଭାବରେ ଇଏ ସରକାର, କେନ୍ଦ୍ର ସରକାର, ଏଭଳି ଏକ କେନ୍ଦ୍ର ସରକାର ଓଡ଼ିଶା ପ୍ରଦେଶ ଆଗରୁ କେବେ ଅନୁଭବ ହୁଏତ କରିନଥିଲା ଅଟଳ ବିହାରୀ ବାଜପେୟୀଙ୍କ ସରକାର ପରେ। ବାସ୍ତବ ଚିତ୍ରଟି ହେଉଛି ଯୋଉଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଜିଲ୍ଲା ଆଜି ଏକ ଉତ୍ସବ ମନାଇବାକୁ ଯାଉଛି। ମୁଁ ସେ ବାବଦରେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଦୁଇ ପଦ ସେୟାର କରିବାକୁ ଚାହିଁବି। ଗତକାଲି ଏକ ଅଭିନବ ଯୋଜନା କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ପାଇଛି। ପାଖାପାଖି 2500 କିଲୋମିଟର ଗ୍ୟାସରେ ପାଇପଲାଇନ ସଂଯୋଗୀକରଣ, ଯେଉଁଭଳି ଭାବରେ ଆଜି ବିଭିନ୍ନ ସହରରେ ଇନ୍ଦୋରଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ, ଜୟପୁର ପର୍ଯ୍ୟନ୍ତ ବିଭିନ୍ନ ସହରରେ ଆଜି ଗ୍ୟାସ ଯୋଗେ ଗ୍ୟାସକୁ ପାଇପଲାଇନ ଯୋଗେ ବିଭିନ୍ନ ଘରକୁ ଯୋଗାଇବାର ଯୋଉ ପ୍ରକ୍ରିୟା, ଏବଂ ଯୋଉଥିରେ ଦୁଇଟା ଜିନିଷ ହବ, ଯୋଉମାନେ ଉପଭୋକ୍ତା ସେମାନେ ତାର ସୁଯୋଗ, ତାର ସୁବିଧା ସିଧାସଳଖ ଭାବରେ ପାଇବେ, ଏବଂ ଯୋଉ ଗ୍ୟାସର ଯୋଉ ଚୋରି ବିଭିନ୍ନ ଜାଗାରେ ବିଭିନ୍ନ କ୍ଷେତ୍ରରେ ହୁଏ, ଗ୍ୟାସ ଚୋରି ସମ୍ପୂର୍ଣ୍ଣ ରୂପେ ବନ୍ଦ ହବ ଏବଂ ଦୁର୍ନୀତିରେ ତାଲା ପଡ଼ିବ। ଇଏ ଯୋଉ ଦୁଇ ତିନୋଟି କଥା ନେଇକି ଇଏ ଯୋଜନା ଏକ ଅତ୍ୟନ୍ତ ଅଭିନବ ଯୋଜନା। ଇଏ ଯୋଜନାରେ କେନ୍ଦ୍ର ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା। ସେ ଭୁବନେଶ୍ୱର ଏବଂ କଟକ ଭଳି ଯୋଡ଼ାଏ ସହର, ଭୁବନେଶ୍ୱର ସହର ରାଜ୍ୟର ରାଜଧାନୀ ଏବଂ ପ୍ରାଣକେନ୍ଦ୍ର, କଟକ ସହର ଏ ରାଜ୍ୟର ସଂସ୍କୃତିର ପ୍ରାଣକେନ୍ଦ୍ର, ଇଏ ଯୋଡ଼ିଏ ସହରକୁ ଯେଉଁଭଳି ଭାବରେ ଯୋଡ଼ିଛନ୍ତି ଏବଂ ଇଏ ଯୋଡ଼ିବା ଦ୍ୱାରା କେବଳ ସାଧାରଣ ଲୋକେ ତାର ସୁବିଧା ପାଇବେ ନୁହେଁ, ଏଥିରେ ତା ବାଦ ବି ବିଭିନ୍ନ ଶିଳ୍ପ ସଂସ୍ଥା କୁହନ୍ତୁ, ବିଭିନ୍ନ ବ୍ୟବସାୟିକ ସଂଗଠନ କୁହନ୍ତୁ, ଏମାନେ ବାସ୍ତବରେ ଏ ଯୋଉ ପାଇପ୍ ଲାଇନ ଯୋଗେ ଗ୍ୟାସର ଯୋଉ ଯୋଗାଣ ହବ ସେଥିର ପୁରାପୁରି ଭାବରେ ସୁବିଧା ପାଇବେ। ଏବଂ ଏ କ୍ଷେତ୍ରରେ ସାମଗ୍ରିକ ଭାବରେ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶା ଏ ଯୋଉ ରାଜ୍ୟମାନଙ୍କୁ ଦେଇକି ଗ୍ୟାସ ପାଇପଲାଇନ ଯାଉଛି, ଅନେକ ଗୁଡ଼ିଏ ସହରରେ ବି ଭାରତବର୍ଷର ଏ ଗ୍ୟାସ ପାଇପଲାଇନ ଯୋଗେ ଯୋଗାଣ ଆରମ୍ଭ ହବ। ସାମଗ୍ରିକ ଭାବରେ 19,000 କୋଟି ଟଙ୍କାର ଏକ ପ୍ରକଳ୍ପ ମଞ୍ଜୁରୀ ଗତକାଲି କ୍ୟାବିନେଟରେ ମଞ୍ଜୁରୀ ପ୍ରାପ୍ତ ହୋଇଛନ୍ତି। ଏବଂ ଏଥିରେ ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବା, ଧାମରା ପାରାଦୀପ ଦେଇକି ଯୋଉ ଗ୍ୟାସ ପାଇପଲାଇନ ଆସୁଛି, ଏଥିରେ ଓଡ଼ିଶାରେ ପାଖାପାଖି 13,000 କୋଟି ଟଙ୍କାର ବିନିଯୋଗ କେନ୍ଦ୍ର ସରକାର କରିବାକୁ ଯାଉଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନେକ ସାଧୁବାଦ ଭୁବନେଶ୍ୱରବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ଏବଂ କେନ୍ଦ୍ର ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ମାଟିର ପୁଅ, ତାଙ୍କୁ ବି ଆମେ ଅନେକ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛୁ ଭାରତୀୟ ଜନତା ପାର୍ଟି ତରଫରୁ। ବନ୍ଧୁଗଣ, ଇଏ ଅଭିନବ ଯୋଉ ପ୍ରକ୍ରିୟା, ଅଭିନବ ଯୋଜନା ଯୋଉଗୁଡ଼ିକ କେନ୍ଦ୍ର ସରକାର ଆଜି ସାମଗ୍ରିକ ଭାବରେ ଓଡ଼ିଶାକୁ ଆଖି ଆଗରେ ରଖିକି ଓଡ଼ିଶାକୁ ସର୍ବଭାରତୀୟ ବିକାଶ ଦୃଷ୍ଟିରୁ ଯୋଡ଼ିବା ପାଇଁ ବିକାଶର ରାସ୍ତାରେ ଯେଉଁଭଳି ଭାବରେ କରୁଛନ୍ତି, ଏଥିରେ ଇଏ ସରକାର ଓଡ଼ିଶା ପ୍ରଦେଶକୁ ସମଗ୍ର ଭାରତବର୍ଷର ମାନଚିତ୍ରରେ ଏକ ଅନନ୍ୟ ସ୍ଥାନରେ ନେଇ ପହଞ୍ଚେଇବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଏବଂ ଆମର ଯେଉଁମାନେ କେନ୍ଦ୍ରର ମନ୍ତ୍ରିମଣ୍ଡଳରେ ସହଯୋଗୀ ସହଭାଗୀ ଅଛନ୍ତି, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେଉଁମାନେ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସହଯୋଗୀ ଭାବରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ଇଏ ଯୋଜନାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଯୋଉ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ଦଳ ତରଫରୁ ଅନେକ ଧନ୍ୟବାଦ ଦଉଛୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆଉ ଥରେ ସାଧୁବାଦ ଜଣେଇକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ।